ଦେଖନ୍ତୁ, ଆମେ ଓଡ଼ିଆ ଅସ୍ମିତା କଥା ତ ନିଶ୍ଚିତ ଭାବରେ କହୁଛୁ। ଆମ ସରକାରଙ୍କର ଲକ୍ଷ୍ୟ ଅଛି, ପ୍ରଧାନମନ୍ତ୍ରୀ ଯେଉଁ ଦେଇଛନ୍ତି ଯେଉଁ ଟାସ୍କ ଓଡ଼ିଆରେ ସବୁ ଜିନିଷ ହେବା ପାଇଁ, ସେଟା ନିଶ୍ଚିତ ଭାବରେ ପାଳନ କରାଯିବ। ଏଥିରେ ଯିଏ ବ୍ୟତିକ୍ରମ କରିବ, ତାକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାରଙ୍କର ନିର୍ଦ୍ଦେଶ। ନିଶ୍ଚିତ ଭାବରେ ଏଇଟା ଗୋଟେ ଆପଣମାନେ ଥିବେ ଯେ ଆମର ସରକାର, ଡବଲ ଇଞ୍ଜିନ ସରକାର, ମହିଳାମାନଙ୍କୁ କେତେ ସମ୍ମାନ ଦେଉଛନ୍ତି। ଆଉ ଆମର ଖାଲି ମୁଖ୍ୟ ଶାସନ ସଚିବ ନୁହେଁ, ସବୁ କ୍ଷେତ୍ରରେ ମଧ୍ୟ ମହିଳାମାନଙ୍କୁ ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ ସରକାରଙ୍କ ଯେଉଁ ଲକ୍ଷ୍ୟ ଅଛି, ଆମ ଦଳର ଯେଉଁ ଲକ୍ଷ୍ୟ ଅଛି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ସାକାର। ଶୁଭେଚ୍ଛା ଜଣାଉଛି ସମସ୍ତ ଓଡ଼ିଶାର ଜନସାଧାରଣଙ୍କୁ ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆମର ଓଡ଼ିଶାର ବସବାସ କରୁଥିବା ତଥା ଓଡ଼ିଶା ବାହାରେ ରହୁଥିବା ସମସ୍ତ ଓଡ଼ିଆକୁ କେମିତି ଭଗବାନ ଠିକରେ ରଖନ୍ତୁ। ଆଉ ଆମର ପ୍ରଧାନମନ୍ତ୍ରୀଙ୍କ ଯେଉଁ ଲକ୍ଷ୍ୟ, ଆମର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲକ୍ଷ୍ୟ, ସେ ବିକଶିତ ରାଷ୍ଟ୍ର, ଗୋଟେ ଆତ୍ମନିର୍ଭର ଭାରତ ପାଇଁ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଲକ୍ଷ୍ୟ ଆଉ ବିକଶିତ ଓଡ଼ିଶା ଗଠନ ପାଇଁ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲକ୍ଷ୍ୟ କେମିତି ପୂରଣ ହେବ, ସେଥିରେ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କ ସହଯୋଗର ହାତ ବଢ଼ାନ୍ତୁ। ସରକାରଙ୍କର ଯେଉଁ ଲକ୍ଷ୍ୟ ଅଛି ସେ ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ସେଟା କେମିତି ଆମେ ସମ୍ଭବ କରିପାରିବା, ମୁଁ ତେଣୁ ଆଜି ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ କେମିତି ସୁଖ ସମୃଦ୍ଧିରେ ରଖନ୍ତୁ।